ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ ୬ ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦୁଇଥର ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ ପର୍ଯ୍ୟାୟର ପଞ୍ଚମ ତଥା ଶେଷ ପର୍ଯ୍ୟାୟରେ ଟଙ୍କା ମାର୍ଚ୍ଚ ୬ ତାରିଖରେ ପଠାଇବେ ସରକାର। ଏହାପରେ ପୁଣି ଥରେ ୮ ତାରିଖରେ ଦିଆଯିବ ଦ୍ୱିତୀୟ କିସ୍ତି ଟଙ୍କା। ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ ଡବଲ ଫାଇଦା ପାଇବେ ସୁଭଦ୍ରା ହିତାଧିକାରୀ। ଗତ ମାସରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇଥିଲେ ସରକାର। ଏହାପରେ ବି କିଛି ହିତାଧିକାରୀ ଯୋଜନାର ଲାଭ ପାଇବାରୁ ବଞ୍ଚିତ ରହିଥିଲେ। ତେଣୁ ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ପ୍ରଥମ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। ପଞ୍ଚମ ପର୍ଯ୍ୟାୟରେ ରାଜ୍ୟର ମୋଟ ୧,୭୦,୦୦୦ ମହିଳା ସୁଭଦ୍ରା ଟଙ୍କା ପାଇପାରିବେ। ଏହାପରେ ମାର୍ଚ୍ଚ ୮ ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ଜାରି କରାଯିବ। ଦ୍ୱିତୀୟ କିସ୍ତିରେ ୧ କୋଟି ମହିଳାଙ୍କ ଆକାଉଣ୍ଟକୁ ୫,୦୦୦ ଲେଖାଏଁ ଟଙ୍କା ପଠାଯିବ। Bureau report, Dharitri live.